ପରିବାପତ୍ର ରେଟ୍ ହେଇଯିବ। ଗୋଟେ ଗରିବ ଲୋକ 500 ଟଙ୍କା କମଉଥିବ, 500 ଟଙ୍କା ଜିନିଷ ନେଇ ଖାଇପାରିବନି। ତେଣୁକରି
ହଁ, ଯାହାହେଲେ ତ କାର୍ତ୍ତିକ ମାସ ପାଇଁ ମାନ୍ଦା ରହିବ ନା। ସେ ଯାଇ ଆର ମାସ ଆଡ଼ୁ ଯାଇ ଛାଡ଼ଖାଇ ଆସିଲେ ଯାଇ ଯାହା ବେପାର ହେବ। ଏ ମାସଟାକ ପୁରା ମାନ୍ଦା ରହିବ ଆଉ।
ଶାଗ ବିଡ଼ାଟା 20 ଟଙ୍କା ହେଇଯିବ, ଜଣେ ମଣିଷ ପାଇବନି। ମାଛ 50 ଟଙ୍କା ନେଲେ 5 ଜଣ ଖାଇପାରିବେ।
ଆରମ୍ଭ ହୋଇଯାଇଛି ଧର୍ମର ମାସ କାର୍ତ୍ତିକ ମାସ। ଦୀର୍ଘ ମାସେ ଧରିକି ହବିଷ୍ୟାଳୀମାନେ ଆମିଷରୁ ବାଦ ପଡ଼ିବେ, କାହିଁକିନା ଏଠି ବ୍ରତ ପାଳନ କରାଯିବ। ଅନ୍ୟପକ୍ଷରେ ଆପଣ ଦେଖୁଥିବେ, ଓଡ଼ିଶାର ପ୍ରମୁଖ ଆମିଷ ବଜାର 4 ନମ୍ବର ମାର୍କେଟକୁ କୁହାଯାଇଥାଏ। କିନ୍ତୁ ଏଠି ମଧ୍ୟ କାର୍ତ୍ତିକ ମାସ ଯେତେବେଳେ ଆରମ୍ଭ ହୋଇଛି, ଅର୍ଥାତ୍ ଆଜି ପୂର୍ଣ୍ଣିମା ଠାରୁ କାର୍ତ୍ତିକ ମାସ ଆରମ୍ଭ ହୋଇଛି, କୋଉଠି ନା କୋଉଠି ମାର୍କେଟ ମଧ୍ୟ ଖାଁ ଖାଁ ରହିଛି, ଯେଉଁଠିକି ପ୍ରତିଦିନ ଶହ ଶହ ଲୋକ ବିଭିନ୍ନ ପ୍ରକାର ମାଛ ମାଂସ ପାଇଁ ଏଠି କିଣିବା ପାଇଁ ଆସିଥାନ୍ତି। କିନ୍ତୁ ଆଜି ଯେହେତୁ ପୂର୍ଣ୍ଣିମା ରହୁଛି ଏବଂ ଆଜିଠାରୁ ହିଁ କାର୍ତ୍ତିକ ମାସ ଆରମ୍ଭ ହୋଇଛି, ତେଣୁକରି କୋଉଠି ନା କୋଉଠି ବେପାର ମଧ୍ୟ ମାନ୍ଦା ରହିଛି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା ଯେ ପ୍ରତି ବର୍ଷ ପରି ଏ ବର୍ଷ ମଧ୍ୟ କାର୍ତ୍ତିକ ମାସରେ ବଜାର ଖାଁ ଖାଁ ରହିଛି। ଆଉ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଭାଇଙ୍କର, ଯେ ଯିଏ ବ୍ୟବସାୟୀ ରହିଛନ୍ତି। ଆଜ୍ଞା, ବେପାର ଟିକେ ମାନ୍ଦା ରହିବ, କାର୍ତ୍ତିକ ମାସ ଆରମ୍ଭ ହୋଇଛି।
ହଁ, ଯାହାହେଲେ ତ କାର୍ତ୍ତିକ ମାସ ପାଇଁ ମାନ୍ଦା ରହିବ ନା। ସେ ଯାଇ ଆର ମାସ ଆଡ଼ୁ ଯାଇ ଛାଡ଼ଖାଇ ଆସିଲେ ଯାଇ ଯାହା ବେପାର ହେବ। ଏ ମାସଟାକ ପୁରା ମାନ୍ଦା ରହିବ ଆଉ। ନାଇଁ, ଏବେ କମିଯିବ ନା ବେପାର କାର୍ତ୍ତିକ ମାସ ପାଇଁ। ଆଉ ବେପାରୀ ବି କମିଯିବେ, ବେପାର ବି ହେବାର ନାହିଁ। ହଁ, ସେଇଟା ତ ରହିବ ଯେମିତି ହେଲେ ନା। ଏ କାର୍ତ୍ତିକ ମାସ ପାଇଁ ଇଏ ବେପାର କମିଯିବ। ଅଳ୍ପ ଲୋକ ଖାଇବେ, ଯେଉଁ 100% ଖାଇବା କଥା ସେ ଅଳ୍ପ ଖାଇବେ, ଅଧା ଖାଇବେ ଆଉ ଅଧା
ହୋଟେଲ ବ୍ୟବସାୟରେ ଚାଲିବ।
ଖାଲି ହୋଟେଲଟାରେ ଚାଲିବ ଆଉ।
ନିଶ୍ଚିତ ରୂପେ ଦେଖୁଥିଲେ, ଯେତେବେଳେ କାର୍ତ୍ତିକ ମାସ ଆରମ୍ଭ ହୋଇଛି ଏବଂ ଯେଉଁମାନେ କୁଇଣ୍ଟାଲ କୁଇଣ୍ଟାଲ ମାଛ ବ୍ୟବସାୟ କରୁଥିଲେ, ଆପଣ ଆଜି ବି ଦେଖୁଥିବେ ହୋଟେଲ ପାଇଁ ବର୍ତ୍ତମାନ ମାଛ ମଧ୍ୟ ଓଜନ ହେଉଛି। ଅର୍ଥାତ୍ ଆପଣ ଦେଖୁଥିବେ ପାଖାପାଖି 200, 100 କେଜି, 200 କେଜି ଯେଉଁମାନେ କୁଇଣ୍ଟାଲ କୁଇଣ୍ଟାଲ ମାଛ ନେବା କଥା, ତା ହୋଟେଲ ପାଇଁ, ବଡ଼ ବଡ଼ ହୋଟେଲ ପାଇଁ ଯେତେବେଳେ ଯାଉଛି, ତାହା ମଧ୍ୟ କମିଯାଇଛି, ଅର୍ଥାତ୍ 20 କେଜିରେ ସୀମିତ ରହିଛି। ତେଣୁ କରିକି ଯେତେବେଳେ ମାଛ ବଜାରରେ ଏବଂ ଆଉ ଧାର୍ମିକ ମାସ ପହଞ୍ଚିଛି, ତା ଭିତରେ କୋଉଠି ନା କୋଉଠି ବଜାର ମଧ୍ୟ ଖାଁ ଖାଁ ରହିଛି। କେବଳ ହୋଟେଲ ଉପରେ ନିର୍ଭର କରିକି ବ୍ୟବସାୟୀମାନେ କିଛି ଦିନ ଧରିକି, ଅର୍ଥାତ୍ ମାସେ ଧରିକି ବ୍ୟବସାୟ କରିବେ, କାହିଁକିନା ଯେତେବେଳେ ଜଣେ କୁଇଣ୍ଟାଲ କୁଇଣ୍ଟାଲ ମାଛ ବ୍ୟବସାୟ କରୁଥିଲେ ଏବଂ ଯେତେବେଳେ ଏଠି ସମସ୍ତ ପ୍ରକାର ମାଛ ମାଂସ ମିଳୁଛି, ଦେଶୀ ବିଦେଶୀ, ତେଣୁକରି ଲୋକମାନଙ୍କର ସୁଅ ଛୁଟିଥାଏ। ରାଜଧାନୀବାସୀମାନେ ଏଠି ଆସିକି ମାଛ କିଣିଥାନ୍ତି ଏବଂ ଯେଉଁମାନେ ଗାଁ ଗହଳିରେ ବ୍ୟବସାୟ କରନ୍ତି ସେମାନେ ମଧ୍ୟ ନେଇଥାନ୍ତି। କିନ୍ତୁ ଯେହେତୁ ଧାର୍ମିକ ମାସ ପହଞ୍ଚି ଯାଇଛି, ତେଣୁ କରିକି ବେପାର ଟିକେ ମାନ୍ଦା ରହିଥିବା ବେଳେ ବ୍ୟବସାୟୀମାନେ ହୋଟେଲରେ ଯାହା ବ୍ୟବସାୟ କରାଯାଉଥିଲା ତାକୁ ନେଇକି ଚଳିବେ।
କାର୍ତ୍ତିକ ମାସରେ ପ୍ରଥମ ବେପାରଟା ଆଗ ଟିକେ ଡାଉନ୍ ରହିବ, କାହିଁକି ନା ଲୋକେ ଟିକେ ବାରିବେ। ତାପରେ ପରିବାପତ୍ର ରେଟ୍ ତ ରହିବ ଯେମିତି ହେଲେ, ଶାଗ ବିଡ଼ା ମଧ୍ୟ ରେଟ୍ ରହିବ। ତେଣୁକରି ଆସ୍ତେ ଆସ୍ତେ ମାଛ ଟିକେ ଟିକେ ଖାଇବେ। ଏବେ ଆଗକିରି ଆଇଁଷ ବେପାରଟା ଡାଉନ୍ ରହିବ। ତାପରେ ମାସ ଯାକ ରହିବନି, କିଛି ଦିନ ଗଲେ ଖାଇବେ।
ମାସେ ଧରିକି
ପରିବାପତ୍ର ରେଟ୍ ହେଇଯିବ। ଗୋଟେ ଗରିବ ଲୋକ 500 ଟଙ୍କା କମଉଥିବ, 500 ଟଙ୍କା ଜିନିଷ ନେଇ ଖାଇପାରିବନି। ତେଣୁକରି ଶାଗ ବିଡ଼ାଟା 20 ଟଙ୍କା ହେଇଯିବ, ଜଣେ ମଣିଷ ପାଇବନି। ମାଛ 50 ଟଙ୍କା ନେଲେ 5 ଜଣ ଖାଇପାରିବେ। ଏଇଭଳି ଭାବେ ଆଇଁଷ ଖାଇବେ। ଆଉ ଆଜି ଫାଙ୍କା ରହିବ।
ଆଜି ପୁରା ଖାଁ ଖାଁ ରହିବ,
ଏଇଟା ପୂର୍ଣ୍ଣମୀ ତ, କୁଆଁର ପୂର୍ଣ୍ଣମୀ। କୁଆଁର ପୂର୍ଣ୍ଣମୀରେ ଘରେ ଝିଅ ପିଲାମାନେ କୁଆଁର ଉପାସ କରିବେ, ଆଇଁଷ ନେବେନି। ତାପରେ କାଲିକି ମଧ୍ୟ ପୂର୍ଣ୍ଣମୀ ଅଛି, 2ଟା ପୂର୍ଣ୍ଣମୀ ପଡ଼ୁଛି। ମଙ୍ଗଳବାର ଯିବ, ବୁଧବାରଠୁ କ'ଣ କାଁ ଭାଁ ଟିକେ ଚଳିବ।
କିନ୍ତୁ ବେପାର ଟିକେ ମାନ୍ଦା ରହିବ।
ମାନ୍ଦା, ଫୁଲ୍ ମାନ୍ଦା ରହିବ। କାଁ ଭାଁ ଯାହା ବେପାର ଚଳିବ ବୁଧବାର।
ହୋଟେଲ ବାଲା ଯାହା ନେବେ। ଆଉ
ହୋଟେଲ ବାଲା ନେବେ। ଆପଣ ଘରେ ଯେଉଁ ଖାଇପାରିବେନି ଆଇଁଷ, ବାହାରେ ଖାଇବେ। ଘରେ ଆଇଁଷ ଖାଇପାରିବେନି, ବାହାରେ ଖାଇବେ।
ପଞ୍ଚୁକ 5 ଦିନ କ'ଣ ଖୋଲା ରହିବ?
ପଞ୍ଚୁକ 5 ଦିନ କ'ଣ, କାର୍ତ୍ତିକ ମାସ ଯାକ ଖୋଲା ରହିବ, ଦୋକାନ ଖୋଲା ରହିବ। ଏବେ ଆଜି କାଲି 2 ଦିନ ଦୋକାନ ବନ୍ଦ।
ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।